ଉପଖଣ୍ଡ ସ୍ତରୀୟ ରାଜସ୍ୱ ସମୀକ୍ଷା ବୈଠକ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବ ଅଧ୍ୟକ୍ଷତା କରି ତହସିଲ ୱାରି ସମୀକ୍ଷା କରିଥିଲେ। ଏହି ବୈଠକରେ ଉପଖଣ୍ଡ ସ୍ତରୀୟ ସମସ୍ତ ତହସିଲଦାର, ଅତିରିକ୍ତ ତହସିଲଦାର ଓ ରାଜସ୍ୱ ପରିଦର୍ଶକ ଓ ସମସ୍ତ ରାଜସ୍ୱ ନିରୀକ୍ଷକ ଅଂଶଗ୍ରହଣ କରିଥିଲେ। ଏହି ସମୀକ୍ଷା ବୈଠକରେ ଗାମା ଆପ୍ ମାଧ୍ୟମରେ ସୈରାତ ଉତ୍ସଗୁଡ଼ିକରୁ ଆବଶ୍ୟକୀୟ ବାଲି, ପଥର, ମରମ ଇତ୍ୟାଦିର ଖଣିଜ ପଦାର୍ଥ ସଠିକ୍ ଆକଳନ କରି ନିର୍ଦ୍ଧାରିତ ରାଜସ୍ୱ ଆଦାୟ ଓ ଚୋରା ଚାଲାଣ ବନ୍ଦ କରିବା ପାଇଁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ଉପଖଣ୍ଡ ସ୍ତରର ଲିଜ୍ଧାରୀ ଯୋଗଦେଇ ଉପଜିଲ୍ଲାପାଳଙ୍କଠାରୁ ଗାମା ଆପ୍ ମାଧ୍ୟମରେ ଏହି କାର୍ଯ୍ୟ କରିବା ପାଇଁ ସଠିକ୍ ରୂପାୟନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଉପଖଣ୍ଡ ଅଞ୍ଚଳର ଜମିହୀନ ଲୋକଙ୍କୁ ବସୁନ୍ଧରା ଯୋଜନାର ପଟ୍ଟା ପ୍ରଦାନ, ଆର୍ଥିକ ବର୍ଷର 100% ରାଜସ୍ୱ ଆଦାୟ, ସରକାରଙ୍କ ବିଭିନ୍ନ ରାଜସ୍ୱ ଉଦ୍ଦିଷ୍ଟ ତ୍ୱରାନ୍ୱିତ କରି ଜନସାଧାରଣଙ୍କୁ ଏବଂ ଆବେଦନକାରୀଙ୍କ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ବିଭିନ୍ନ ରାଜସ୍ୱ କେସ୍ଗୁଡ଼ିକ ଫଇସଲା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ଉପଜିଲ୍ଲାପାଳଙ୍କ ସମେତ କାର୍ଯ୍ୟାଳୟର ଶ୍ରୀଯୁକ୍ତ ବିନୋଦ କୁମାର ବେହେରା, ସହକାରୀ ଜିଲ୍ଲାପାଳଙ୍କ ସହ ଉପଖଣ୍ଡର ସମସ୍ତ ତହସିଲଦାର, ଅତିରିକ୍ତ ତହସିଲଦାର, ରାଜସ୍ୱ ପରିଦର୍ଶକ ଓ ସମସ୍ତ ରାଜସ୍ୱ ନିରୀକ୍ଷକ ବୈଠକରେ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।